ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ବାସ୍ତୁଶାସ୍ତ୍ରରେ ଗୃହ କେମିତି କରାଯାଏ? ସମସ୍ତଙ୍କ ମନରେ ପ୍ରଶ୍ନ ଥାଏ, ପ୍ଲଟଟି ମୁଁ କିଣିଛି, କେମିତି ବାସ୍ତୁଶାସ୍ତ୍ର ଅନୁସାରେ ଗୃହ କରିବି? ବନ୍ଧୁଗଣ, ସାଧାରଣତଃ ଆପଣଙ୍କ ଜନ୍ମଜାତକକୁ ପ୍ରଥମେ ବିଚାରକୁ ନିଆଯାଏ। ଜାତକ ଜ୍ୟୋତିଷ ପାଖରେ ଦେଖାଇ ଆପଣଙ୍କର ଗୁରୁଶୁଦ୍ଧି, ରବିଶୁଦ୍ଧି, ଚନ୍ଦ୍ରଶୁଦ୍ଧି, ନକ୍ଷତ୍ର ଶୁଦ୍ଧି ଏବଂ ଆପଣଙ୍କ ଜନ୍ମ ଜାତକରେ ଶୁଭ ଦଶା ଅନ୍ତର୍ଦଶା ଚାଲିଛି କି ନାହିଁ ସ୍ଥିର କରାଯାଏ। ଶୁଭ ମାସକୁ ଶୁଭ ତିଥିରେ ଶୁଭ ବାରରେ ଘାତ ଚନ୍ଦ୍ର ଘାତ ବାର ଘାତ ନକ୍ଷତ୍ରକୁ ବାଦ ଦେଇ ଆପଣଙ୍କୁ ପ୍ରଥମେ ନିଜର ଗୃହର ମୃତ୍ତିକାଟିକୁ, ଭୂମିର ମୃତ୍ତିକାଟିକୁ ପରୀକ୍ଷା କରାଯିବାକୁ ପଡ଼ିବ ଏବଂ ଶିଳ୍ପୀଙ୍କ ପରାମର୍ଶରେ ଗଜବନ୍ଧରେ ଭାଗବନ୍ଧଟିଏ ପ୍ରସ୍ତୁତ କରି ନିଜର ଗୃହର ରାଶି ନକ୍ଷତ୍ର ନିର୍ଣ୍ଣୟ କରି ନିଜର ରାଶି ନକ୍ଷତ୍ର ସହିତ ମେଳକ କରି ଗୃହ ଆରମ୍ଭ କରିବାକୁ ଶିଳ୍ପୀଙ୍କ ପରାମର୍ଶରେ କଲେ ଆପଣଙ୍କ ଗୃହ ପାଇଁ କଲ୍ୟାଣକାରୀ ହୋଇଥାଏ।